ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମଙ୍ଗଳବାର। ଆଜି ହେଲା ମାନେ ରଥଯାତ୍ରା ଯେଉଁ ହୁଏ, ତାର ମଙ୍ଗଳବାର, ଗେଟେଇ ମଙ୍ଗଳବାର ତାକୁ କୁହନ୍ତି। ଆଜି ଛୁଆଙ୍କ ଲାଗି ପୂଜା ହୁଏ। ଆଉ ଚାଲନ୍ତୁ, ପ୍ରଥମେ ଆଗେ ମଙ୍ଗଳା ଗାଧୋଇ ଦେଇକି ସେଠି ପୂଜା କରିକି ଆସି ଘରେ କେମିତି କ'ଣ ପୂଜା ହେଉଛି ଆପଣମାନେ ଦେଖେଇବି। ଆଉ ଆପଣମାନେ ଦେଖିବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଦେଖିବେ। ଆସନ୍ତୁ ମୋ ସାଙ୍ଗେ।
ବାସ୍। ଦିଅ 20 ଟଙ୍କା କୋଉଠି? ହଁ।
ମ୍ୟାଗି ଅଛି, କରିଦେବି ରହ।
ପେଟଟା କାମୁଡୁଛି ବା, ମ୍ୟାଗି ଖାଇବିନି।
ଆଉ ଚୁଡ଼ା ଖାଇବା।
ନା, ଚୁଡ଼ା ଖାଇଲେ ହଗି ହେବି।
ଭୋଗ କରି ପତାକା।
ଫୁଲ ସହ ଦେଇଦେଲଣି ସେ ଭୋଗଟା। ସେ ଦୀପରୁ ଆଣି ଲଗେଇ ଦଉନା ବଡ଼।
ବାପା।
ତାପରେ ସେଇ ତାକୁ ପଚାରିଲେ, ସେଇ ସବୁ ତାଙ୍କର ସବୁ ମାରିବେ କହୁନ। ଆଉ ମୁଁ କାହାକୁ କହୁଛି ସେଇମାନେ କହୁଛି। ଆଉ ଯେ ଭୁଲ ହେଇଯାଇଛି ତ, ମୁଁ ଆମ ଛୁଆଙ୍କୁ ପିନ୍ଧା ମୁଁ ପକେଇଦେ ଆକାଶ ଏକାରେ ପିନ୍ଧୁଛି। ଆଉ ମାମା ପିନ୍ଧୁଛନ୍ତି। ଆମେ ତମେ ସବୁ ପିନ୍ଧୁଛ ନା କାହିଁକି? ମଞ୍ଜୁ ଆମର ପିନ୍ଧୁ। ଆମର ତ 13 ଜଣ ବାପ ଛୁଆ ମିଶିକି 13ଟା।
ଆଥର ଆଙ୍କ ମୁଁ ଏଇ ଆଜି ବି କହୁଥିଲି, ମୁଁ କହିଲି ଆଙ୍କ
ହଁ, ଭାଇର ଆଉ ହେଲା।
ହଁ, ଇଏ ସେ କଥା, ଇଏ ମୋ ବୋଉ ଆଜି କହିଲା, ଆଉ ପୂଜା ସେମାନେ ମା ତ କରୁନି, ତମେ ତାଙ୍କ ଲାଗି କରିବନି? ଆଉ ମୁଁ କହିଲି, ଆମେ ତ ମୂଳରୁ କିଛି ଜାଣିନୁ, ଏଇ କ'ଣ ଇଏ ନାନା ଏମିତି କରେ, ମୁଁ ତା ଗାଣ୍ଡିରେ ଗୋଡ଼େଇଛି। ଆଉ ମୁଁ କ'ଣ ଏମିତି ଜାଣି ନା।
ଆଉ ତ ସେଟା ଆଣିକି କଳସ ଥୋଇକି ପିନ୍ଧେଇ ଦେବ।
ତମେ ହେଲା, ହଁ, ସିଏ ସେ କଥା କହିଲା, ତମେ ସିଏ ତାଙ୍କ ମା ମାନେ ସିନା କରୁନାହାନ୍ତି, ତମେ ବସ୍ତି ମାନେ
ତାହେଲେ ଶୁଣ, ଏଗୁଡ଼ା ଆମେ ଘରୁ କରି ଯାଇଛୁ ନା କ'ଣ? ନା ଆମ ଘରେ ଏଗୁଡ଼ା ହୁଏ, ମୋର ଆଉ ମନେ ଅଛି? କୁହ, କାହାର କେତେ ସିଷ୍ଟମ ପୂଜା?
ଗୀତ ଗାଉନା।
ଗୀତ ଗାଇବି କି ଗୀତ ଗାଇବି?
ଖଟା ଖଟା।
ଭैया ଭैୟା।
ହୁଁ।
ଆ ଖାଇବ।
ଯାଉଛି।
ସାଙ୍ଗମାନେ, ଆଜି ଯେହେତୁ ଓଷା, ଛୁଆଙ୍କ ଲାଗି ଆଜି ଡାଲମା, ଓଉ ଖଟା ଆଉ ଅରୁଆ ଭାତ, ତା ସାଙ୍ଗରେ ପୋଟଳ ଆଳୁ ଭଜା ହେଇଛି। ଚାଲନ୍ତୁ, ଏବେ ପୁଅକୁ ପ୍ରଥମେ ଦେବା, ଖାଇବ ସେ। ବାବୁ ନା, ଆସ ଆସନ୍ତା ରହିବ।
ଓଉ ଖଟାଟା ଦିଅ।
ଦେଇଛି ଆସନଟା ଆଣ, ଭର୍ତ୍ତା କରିବୁ ଆଉ ନା ଆସନ ଦିଅ, ଆସନ।
ବଡ଼ କଣ? ଖଟା ଖଟା।
ଭର୍ତ୍ତା କରିବୁ ନା? ଭର୍ତ୍ତା କରିଦେବି। ରହିଥା, ମୁଁ ଆଳୁ।
ତମେ ଏଇଠି ରହ, ମୁଁ ପଳେଇବି। ମୁଁ ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ। ବଡ଼ା ବଡ଼ା ଜାଲ ମଗେଇଛନ୍ତି ହେଲା। ଏଇ ଯୋଉ ଏଇଟା ଜାଲ ମୁଗା ଦେଖିଲା କେମିତି ମଜା ହେଇଛି, ଏମିତି ବସିଲା ଭଳିଆ ଜାଲ, ତଳେ ଯୋଉ ଗୋଲ ଗୋଲ ହେଇଛି ସମୁଦ୍ର ମଝିରେ।
କୋଉଠି ବସିବୁ ସେଟା?
ତ ଖାଇସାରିଲେଣି, ଏବେ ମୁଁ ଖାଇବି। ଆପଣମାନଙ୍କୁ ତ ଦେଖେଇଥିଲି ଆଜି ଆମର ଅରୁଆ ଭାତ, ଡାଲମା ଆଉ ତା ସାଙ୍ଗରେ ଟିକେ ପୋଟଳ ଭଜା ଆଉ ଓଉ ସୋରିଷ ମସଲା ଦେଇ ଖଟା ହେଇଛି। ଏଇଟା ଓଉ ଟିକେ ଖାଇବା, କଷି ଓଉ ବଢ଼ିଆ ଲାଗୁଛି। ଆଉ ଆପଣମାନେ ସମସ୍ତେ ଖାଆନ୍ତୁ, ଆଉ ମୁଁ ଏବେ ଯାଉଛି ଖାଇବି। ମାନେ ଖାଇଲିଣି ତ ଖାଇବି କ'ଣ। ଆଉ ଭିଡ଼ିଓଟି ଏଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଫେର ଗୋଟେ ସୁନ୍ଦର ବ୍ଲଗ୍ରେ ଆସିବି। ରହିଲି, ଜୟ ଜଗନ୍ନାଥ।